ମାନିଲା ସୈତାନ ବଡ଼ ବାପ କେମିତି ମାରିଥିଲା ଝିଅ ପ୍ରେମିକକୁ। ସିନ୍ ରିକ୍ରିଏସନ କରି ବଖାଣିଲା ଗୋଟି ଗୋଟି ସତ। ଗାମୁଛାରେ ବାନ୍ଧି ଠେଙ୍ଗାରେ ପିଟି ପିଟି ନୃଶଂସ ଭାବେ କରିଥିଲେ ହତ୍ୟା। ହତ୍ୟାକାରୀ ବଡ଼ ବାପା କହୁଛି, ଝିଅ ପ୍ରେମିକକୁ ଏହି ସ୍ଥାନରେ ମାରି ପୋତିଛି ପୋଲିସ ବାବୁ। ପ୍ରଥମେ ମୋ ଝିଅର ପ୍ରେମିକକୁ ଗାମୁଛାରେ ବାନ୍ଧି ନିର୍ଧୁମ ଠେଙ୍ଗାରେ ପ୍ରଥମେ ମୋ ଝିଅର ପ୍ରେମିକକୁ ଗାମୁଛାରେ ବାନ୍ଧି ନିର୍ଧୁମ ଠେଙ୍ଗାରେ ପିଟି ତା ଜୀବନ ନେଇଗଲୁ, ଆଉ ପ୍ରମାଣ ନଷ୍ଟ କରିବାକୁ ମାରିକି ସ୍ଥାନରେ ପୋତି ପକାଇଲୁ। ଯୁବତୀଙ୍କୁ ଦେଖା କରିବାକୁ ଆସୁଥିବା ବେଳେ ପ୍ରେମିକ ବିକାଶ ପଡ଼ିଯାଇଥିଲା ପରିବାର ଲୋକଙ୍କ ହାବୁଡ଼ରେ। ଆଉ ତାପରେ ପ୍ରେମିକ ବିକାଶକୁ ଗାମୁଛାରେ ବାନ୍ଧି ଠେଙ୍ଗାରେ ନିର୍ଧୁମ ପିଟି ପିଟି ନେଇ ଯାଇଥିଲେ ଜୀବନ। 2 ମାସ ପରେ ସବୁ ସତ ସାମ୍ନାକୁ ଆସିଛି। ବହୁଚର୍ଚ୍ଚିତ ବିକାଶ ପ୍ରଧାନ ହତ୍ୟା ଘଟଣାର 2 ମାସ ପରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ରଣପୁର ଥାନା ପୋଲିସ। ପ୍ରେମ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ହୋଇଥିବା ପ୍ରେସମିଟ୍ କରି କହିଛନ୍ତି ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ। ଗତ ଜାନୁଆରୀ 31 ତାରିଖରେ ରଣପୁର ଥାନା ସିନ୍ଦୁରିଆ ଗ୍ରାମ ନିକଟସ୍ଥ ଏକ ପରିତ୍ୟକ୍ତ ନାଳରୁ ସନ୍ଦେହଜନକ ଅବସ୍ଥାରେ ବିକାଶ ପ୍ରଧାନର ମୃତଦେହ ମିଳିଥିଲା। ପରିବାର ଲୋକେ ହତ୍ୟା ହୋଇଥିବା ଅଭିଯୋଗ କରି ରଣପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ରଣପୁର ଥାନା ପୋଲିସ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତମାନେ ପୋଲିସକୁ ବାରମ୍ବାର ଚକମା ଦେଇ ଆସୁଥିଲେ। ଫଳରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। 2 ମାସ ପରେ ସତ ଉଗାଳିଛନ୍ତି ଅଭିଯୁକ୍ତମାନେ। ଆଜି ଅଭିଯୁକ୍ତ ସଦାନନ୍ଦ ପ୍ରଧାନଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ରିକ୍ରିଏସନ କରିଥିବା ବେଳେ ପ୍ରେମ ପାଇଁ ହତ୍ୟାକାଣ୍ଡ ଘଟିଛି ବୋଲି ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବରପଲ୍ଲୀ ଗ୍ରାମର ଭୀମସେନ ପ୍ରଧାନଙ୍କ ପୁଅ ବିକାଶ ପ୍ରଧାନ ସିନ୍ଦୁରିଆ ଗ୍ରାମର ଏକ ଯୁବତୀଙ୍କୁ ଭଲ ପାଉଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଏତେ ନିବିଡ଼ ହୋଇଯାଇଥିଲା ଯେ କେହି କାହାକୁ ଦେଖା ନ ହୋଇ ରହିପାରନ୍ତି ନାହିଁ। ଗତ ଜାନୁଆରୀ 26 ତାରିଖରେ ପ୍ରେମିକକୁ ଦେଖା କରିବା ଉଦ୍ଦେଶ୍ୟରେ ବିକାଶ ତାର ସାଙ୍ଗକୁ ସାଥିରେ ଧରି ଏକ ସ୍କୁଟିରେ ହାତୀବାରି ଏକ ବାହାଘର ଭୋଜିକୁ ଆସିଥିଲା। ଭୋଜି ସ୍ଥାନଠାରୁ କିଛି ଦୂରରେ ସାଙ୍ଗକୁ ସ୍କୁଟି ଦେଇ ଅପେକ୍ଷା କରିଥା କହି ବିକାଶ ତାର ପ୍ରେମିକାକୁ ଦେଖା କରିବାକୁ ଗଲା। ପ୍ରେମିକାଙ୍କ ପରିବାର ଲୋକ ଉଭୟଙ୍କ ପ୍ରେମ ସମ୍ପର୍କକୁ ସନ୍ଦେହ କରୁଥିଲେ, କିନ୍ତୁ ଦୈବର ବିଚାର ଓଲଟିଯିବ ବୋଲି ବିକାଶ ଜାଣିନଥିଲା। ଯୁବତୀଙ୍କ ପରିବାର ଲୋକଙ୍କ ଜାଲରେ ଫସିଗଲା ବିକାଶ। ବିକାଶ ଓ ତାର ପ୍ରେମିକା ଉଭୟ କଥା ହେଉଥିବା ସମୟରେ ଯୁବତୀଙ୍କ ପରିବାର ଲୋକ ବିକାଶକୁ ଘେରି ଯାଇଥିଲେ। ଯୁବତୀଙ୍କ ପରିବାର ଲୋକ ଯୁବତୀକୁ ଚାଲିଯିବାକୁ କହି ବିକାଶକୁ ଗାମୁଛା ସାହାଯ୍ୟରେ ଏକ ଗଛରେ ବାନ୍ଧି ଠେଙ୍ଗାରେ ଅତି ନୃଶଂସ ଭାବରେ ପିଟି ପିଟି ମାରିଦେଲେ। ଉକ୍ତ ଘଟଣାକୁ ଲୁଚେଇବାକୁ ଯାଇ ନିକଟସ୍ଥ ଏକ ନିର୍ଜନ ନାଳରେ ଫୋପାଡ଼ି ଦେଲେ। ପୁଣି ବିକାଶକୁ ଅପେକ୍ଷା କରିଥିବା ସାଙ୍ଗକୁ ଯୁବତୀର ପରିବାର ଲୋକ ଧମକ ଦେବାରୁ ବିକାଶର ସାଙ୍ଗ ଘରକୁ ପଳାଇ ଯାଇଥିଲା।
Subsection 5 BNS। 26 ତାରିଖ ଦିନ, 26 ତାରିଖ ଜାନୁଆରୀ ଇଭିନିଂକୁ ଗୋଟେ ମାନସ ପ୍ରଧାନ ଗୋଟେ ମିସିଂ ମ୍ୟାନ୍ ମିସିଂ ରିପୋର୍ଟ ରଣପୁର ଥାନାରେ କରାଇଥିଲେ କି ତାଙ୍କର ସାନ ଭାଇ, ଯାହାର ନାଁ ଅଛି ବିକାଶ ପ୍ରଧାନ, ତାଙ୍କର ସାନ ଭାଇ ବିକାଶ ପ୍ରଧାନ ମିସିଂ ଅଛି କରି ସେ ଗୋଟେ ରିପୋର୍ଟ ଦେଇଥିଲେ। ସେଇ ହିସାବରେ MMR number 11/26 ହେଇଥିଲା ରଣପୁର ଥାନାରେ। ତାପରେ 31 ତାରିଖକୁ ତାଙ୍କର ଗୋଟେ ବଡି ଆମେ ପାଇଲୁ କଣିଆ ନାଲାରେ, ଯେଉଁ ସିନ୍ଦୁରିଆ ଗାଁର ଅଣ୍ଡରରେ ଆସୁଛି ଆମର ରଣପୁର ଥାନା। ସେଇଠି ତାଙ୍କର ସେ ପରେ ଭେରିଫାଇ କଲା ପରେ ଆଇଡେଣ୍ଟିଫାଇ ଦିଆହେଲା କି ଏଇଟା ବିକାଶ ପ୍ରଧାନର ବଡି ଅଛି କରି। ପରେ ସେମାନେ ଗୋଟେ ମର୍ଡର ଫର୍ମାଟ୍ରେ କେସ୍ ଦେଇଥିଲେ। ତାଙ୍କର ଭାଇ ଗୋଟେ ମର୍ଡର ଫର୍ମାଟ୍ରେ କେସ୍ ଦେଲା ପରେ ଇନଭେଷ୍ଟିଗେସନ୍ ହେଲା। ଇନଭେଷ୍ଟିଗେସନରେ ବହୁତ ହଷ୍ଟିଲିଟି ଥିଲା ଗାଁ ତରଫରୁ, ବହୁତ ଲୋକ ମନା କଲେ, ବହୁତ ଲୋକ ଇନଭେଷ୍ଟିଗେସନ୍ ଦରକାର ପଡ଼ିଲା। କିନ୍ତୁ ଫାଇନାଲି ଯାଇକି ବୁଝିଲୁ କି ବିକାଶ ପ୍ରଧାନର ଗୋଟେ ପ୍ରେମିକା ଥିଲା ସିନ୍ଦୁରିଆ ଗାଁରେ। ସେ ସବୁବେଳେ ମାନେ ଫ୍ରିକ୍ୱେଣ୍ଟଲି ତାଙ୍କୁ ଭେଟିବା ପାଇଁ ଯାଏ और ଲୁଚିକେ ଯାଏ। और କିନ୍ତୁ जो ପ୍ରେମିକାର ଘର ଲୋକ ଜାଣିଥିଲେ କି ବାରମ୍ବାର ଲୁଚିକି ଭେଟିବା ପାଇଁ ଆସୁଛନ୍ତି, ତା ପାଇଁ ନାରାଜ ବି ଥିଲେ ସେମାନେ। ତ 26 ତାରିଖ ଦିନ ଗୋଟେ କୋଡ଼ଲାପଲ୍ଲୀ ଗାଁରେ ଜଣେ ଶ୍ରୀ ଲଡ଼ୁ କିଶୋର ପ୍ରଧାନଙ୍କର ଘରେ ଗୋଟେ ବାହାଘର ନେଇକି ଭୋଜି ଥିଲା, ଯେଉଁଠି ସମସ୍ତେ ଯାଇଥିଲେ। ଆମ ଯେଉଁ ଡିସିଜ୍ଡ ବିକାଶ ପ୍ରଧାନ ବି ଯାଇଥିଲେ और ମିତାଲି ପ୍ରଧାନ, ମିତାଲିର ଯେଉଁ ପ୍ରେମିକା ଅଛି ତାଙ୍କର, ପ୍ରେମିକାର ଘର ଲୋକ ବି ଯାଇଥିଲେ। ସେଠି ତାଙ୍କୁ ଦେଖିଲା ପରେ ଏମାନେ ଜାଣିଲେ କି ମାନେ ଏମାନେ ଆସ୍ୟୁମ୍ କଲେ କି ସେ ପ୍ରେମିକାକୁ ଭେଟିବାକୁ ଯାଇପାରନ୍ତି କରି। ତ ସେ ଭୋଜି କଲା ପରେ ବିକାଶ ପ୍ରଧାନ ପ୍ରେମିକାକୁ ଭେଟିକି ଯେତେବେଳେ ଫେରିଥିଲେ, ସେ ଫେରିଥିଲେ, ତାଙ୍କର ସ୍କୁଟି ଯେଉଁଠି ସେ ଅଲଗା ଟିକେ ଦୂରକୁ ରଖିଥିଲେ, ସେ ସେଠି ତାଙ୍କର ଗୋଟେ ସାଙ୍ଗକୁ ରଖିକି ସେ ଯାଇଥିଲେ ପ୍ରେମିକାକୁ ଭେଟିବା ପାଇଁ। ତ ଯେତେବେଳେ ସେ ସ୍କୁଟି ପାଖରେ ଆସିଲେ, ଏଇ ପ୍ରେମିକାର ଯେଉଁ ବଡ଼ ବାପା ଅଛନ୍ତି ବ୍ରଜ, ସେ ତାଙ୍କୁ କନଫ୍ରଣ୍ଟ କଲେ और ତାଙ୍କୁ ବୁଝିଲେ କି ତୁମ କାହିଁକି ବାରମ୍ବାର ଆସୁଛ ଏମିତି ଲୁଚିକେ ଭେଟିବା ପାଇଁ। ତାପରେ ତାଙ୍କର ଅନ୍ୟ ଲୋକଙ୍କୁ ବି ଡାକିଲେ, ପାଞ୍ଚ ଜଣଙ୍କୁ, ତାଙ୍କର ଗାଁ ପଡ଼ିଶା ଲୋକଙ୍କୁ ଡାକିଲେ। ସେମାନେ ସବୁ ମିଶିକି ୟାଙ୍କୁ ପିଟିଲେ ଆଉ ତାଙ୍କ ସାଙ୍ଗକୁ ବି ଚାପଡ଼ ମାରି ତାଙ୍କୁ ଡରିକି ଭଗାଇ ଦେଇଥିଲେ, ଡରାଇଥିଲେ। ତାପରେ ତାଙ୍କୁ ଧରିକି ସେମାନେ ଟିକେ ପାଖରେ ଯେଉଁ ଜଙ୍ଗଲ ଅଛି ସେଠି ଯାଇ ସେଠି ଗଛ ଦେଇକି ତାଙ୍କର ହାତକୁ ବାନ୍ଧି, ଗୋଟେ ଗଛକୁ ବାନ୍ଧିକି ବହୁତ ପିଟିଲେ ତାଙ୍କୁ। ସେ ପିଟାପିଟିରେ ସେ ଡେଥ୍ କରିଗଲା। ତାପରେ ତାଙ୍କର ବଡ଼ିକୁ ଡିସ୍ପୋଜ୍ କରିବା ପାଇଁ ସେମାନେ ତାଙ୍କର ବଡ଼ି ନେଇକି ପାଖରେ କଣିଆ ନାଲା କରି ଜାଗାକୁ ଆଣିଲେ ଆଉ ସେଠି ତାଙ୍କୁ ଡିସ୍ପୋଜ୍ କଲେ, ତାଙ୍କର ବଡ଼ିକୁ ପକାଇଦେଲେ। ଆଉ ଯେଉଁ ଠେଙ୍ଗାଠୁ ସେ ମାରିଲେ ତାଙ୍କୁ ଆଉ ତାଙ୍କର ଚପଲ ବି ସେଠି ନାଲାରେ ସେମାନେ ପକାଇଦେଲେ। 5 ଦିନ ପରେ ଯାଇକି ଲୋକ ଯେତେବେଳେ ଦେଖିଲେ, ସେଇ ହିସାବରେ ଗୋଟେ ତାଙ୍କର ବଡ଼ିକୁ ଆଣିକି ତାପରେ ଗୋଟେ ମର୍ଡ଼ର କେସ୍ ହେଇଥିଲା। ତ ୟା ହିସାବରେ ଆମେ ଛଅ ଜଣଙ୍କୁ ଧରିଛୁ। ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି, ଯେଉଁ ତାଙ୍କର ପ୍ରେମିକାର ବଡ଼ ବାପା ବ୍ରଜବନ୍ଧୁ ପ୍ରଧାନ ଆଲିଆସ୍ ବ୍ରଜ, 55 ଇୟର୍ସ। ତାପରେ ମାନା ଆଲିଆସ୍ ମାନସ ପ୍ରଧାନ, ବୟସ 23, ଗଜି ଆଲିଆସ୍ ସୁଶାନ୍ତ କୁମାର ପ୍ରଧାନ, ବୟସ 25, ଚୁଇ ଆଲିଆସ୍ ମନୋଜ କୁମାର ପ୍ରଧାନ, ବୟସ 20, ସଡ଼େଇ ଆଲିଆସ୍ ସଦାନନ୍ଦ ପ୍ରଧାନ, ବୟସ 21, ନାରିଆ ଆଲିଆସ୍ ନରୋତ୍ତମ ପ୍ରଧାନ, ବୟସ 45। ଏ ସମସ୍ତେ ସିନ୍ଦୁରିଆ ଗାଁର ଅଛନ୍ତି, ଯେଉଁ ରଣପୁର ଥାନା ଅନ୍ତର୍ଗତ ଆସୁଛି। ସମସ୍ତଙ୍କୁ ଆମେ ନ୍ୟାୟ ହିସାବରେ ଆମେ ପ୍ରୋସିଡ୍
ବିକାଶର ନିଖୋଜକୁ ନେଇ ବିକାଶର ଭାଇ 27 ତାରିଖରେ ରଣପୁର ଥାନା ଲିଖିତ ଅଭିଯୋଗ କରିଥିଲେ। 5 ଦିନ ପରେ କିଛି ଲୋକ ନାଳରେ ପଡ଼ିଥିବା ବିକାଶର ଶବକୁ ଦେଖି ସ୍ଥାନୀୟ ରଣପୁର ଥାନାକୁ ଖବର କରିଥିଲେ। ରଣପୁର ଥାନା ଅଧିକାରୀ ଆଶିଷ କୁମାର ସାହୁ ସଦଳ ବଳ ନେଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଶବକୁ ନାଳରୁ କାଢ଼ି ଶବ ବ୍ୟବଚ୍ଛେଦ ପାଇଁ ରଣପୁର ଡାକ୍ତରଖାନାକୁ ପଠାଇ ହତ୍ୟା ଅଭିଯୋଗରେ 31/26ରେ ଏକ ମାମଲା ରୁଜୁ କରି ଘଟଣାର ଛାନଭିନ କରିଥିଲେ। ବିକାଶର ହତ୍ୟାକାରୀମାନେ ରଣପୁର ପୋଲିସକୁ ବହୁଦିନ ଧରି ଚକମା ଦେଇ ଆସୁଥିଲେ। କିନ୍ତୁ ଥାନା ଅଧିକାରୀ ଆଶିଷ ସାହୁ ଶବ ବ୍ୟବଚ୍ଛେଦ ଓ ବିଭିନ୍ନ ପ୍ରମାଣକୁ ଭିତ୍ତି କରି ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଓ ସାମ୍ବାଦିକ ସମ୍ମିଳନୀ କରି ଉକ୍ତ ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ, ଅତିରିକ୍ତ ଏସ୍ପି ସୁଭାଷ ଚନ୍ଦ୍ର ପଣ୍ଡା, ଏସ୍ଡିପିଓ ନିହାର ରଞ୍ଜନ ମହାନ୍ତି ଓ ରଣପୁର ଥାନା ଅଧିକାରୀ ଆଶିଷ କୁମାର ସାହୁ ଉପସ୍ଥିତ ଥିଲେ। ନୟାଗଡ଼ରୁ ଅଜୟ କୁମାର ପାତ୍ରଙ୍କ ସହ ରଣପୁର ସଦାଶିବ ପାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।